ଦିନକର କଥା, ଗୋଟିଏ ଛୋଟିଆ ଝିଅଟିଏ ଘରେ ବସି ଗୋଟିଏ ବକ୍ସରେ ସୁନାଜରି ବାନ୍ଧୁଥିଲା। ଖ୍ରୀଷ୍ଟମାସ ଗଛରେ ଲାଗିଥିବା ସୁନାଜରିକୁ ବାହାର କରି ସଜାଡ଼ୁଥିବାରୁ ବାପା ରାଗିଗଲେ। ଝିଅକୁ ଏକ ଶକ୍ତ ଚାପୁଡ଼ା ଦେଲେ। କହିଲେ, ତୁ ଏ କ'ଣ କରୁଛୁ? ଖ୍ରୀଷ୍ଟମାସ ଗଛକୁ ମୁଁ ଏ ରଙ୍ଗୀନ ଜରିରେ ସଜେଇଥିଲି ଟି, ତୁ ତାକୁ ବାହାର କରି ଏ ବକ୍ସଟି ସଜାଡ଼ୁଛୁ? ଛି, ଡର୍ଟି ଗାର୍ଲ। ବାପାଙ୍କ ଏ ଗାଳିରେ ଝିଅଟି କାନ୍ଦୁଥିଲା। ତଥାପି ବକ୍ସଟିକୁ ସଜାଡ଼ିଲା, ନିଜ ପାଖରେ ରଖିଲା। ତା ପରଦିନ ସକାଳୁ ସକାଳୁ ବାପା ଶୋଇଥାନ୍ତି। ପାଖକୁ ଯାଇ ଗେହ୍ଲା ଝିଅ ତାଙ୍କର କହିଲା, "ବାପା, happy birthday to you ବାପା।" ଏହା କହି ଝିଅଟି ସେ ସୁନାଜରି ଗୁଡ଼ା ହେଇଥିବା ବକ୍ସଟିକୁ ବାପାଙ୍କ ହାତକୁ ବଢ଼େଇଦେଲା। ବାପା କାଲି ଝିଅକୁ ଏଇଥିପାଇଁ ଗାଳି ଦେଇଥିଲେ, ହେଲେ ଆଜି ତାଙ୍କ ଗେହ୍ଲା ଝିଅ ସେଇ ସୁନାଜରି ଗୁଡ଼ା ହେଇଥିବା ବକ୍ସଟି ତାଙ୍କ ପାଇଁ ତିଆରି କରୁଥିଲା। ଏହା ଶୁଣିବା ପରେ ତାଙ୍କ ମନ ବହୁତ ଦୁଃଖ ହୋଇଥିଲା। ତଥାପି ଶ୍ରଦ୍ଧାର ସହିତ ବକ୍ସଟିକୁ ଖୋଲିଲେ। ହେଲେ ସେ ବକ୍ସରେ କିଛି ହିଁ ନଥିଲା। ବାପାଙ୍କ ରାଗ ପଞ୍ଚମରେ। କହିଲେ, ଡାର୍ଟି ଗାର୍ଲ, କାଲି ସୁନାଜରି ନଷ୍ଟ କଲୁ, ଆଜି ମୋ ସହିତ ମଜା କରୁଛୁ ନା? ଏହା କହି ବକ୍ସଟିକୁ ଫୋପାଡ଼ିବାକୁ ଯାଉଥାନ୍ତି। ଝିଅ କହିଲା, "ବାପା, ବାପା, ଫୋପାଡ଼ନ୍ତୁ ନାହିଁ। ସେ ବକ୍ସଟି ଖାଲି ନୁହେଁ ବାପା, ସେ ବକ୍ସରେ ମୁଁ ବହୁତ ସାରା ଚୁମା ଭର୍ତ୍ତି କରିଛି।" ଏହା କହି ଝିଅଟି କାନ୍ଦି କାନ୍ଦି ଚାଲିଗଲା। ବାପା ବୁଝିପାରିଲେ ତାଙ୍କ ଗେହ୍ଲା ଝିଅ ତାଙ୍କୁ କେତେ ଭଲ ପାଏ ଆଉ ସେ ତା ବିଷୟରେ କ'ଣ ଭାବନ୍ତି। କିଛି ଦିନ ଏମିତି ଚାଲିଗଲା। ଆକ୍ସିଡେଣ୍ଟରେ ତାଙ୍କ ଗେହ୍ଲା ଝିଅର ପ୍ରାଣ ଚାଲିଗଲା। ବ୍ୟସ୍ତ ବିବ୍ରତ ବାପା ସର୍ବହରା ହୋଇଗଲେ। କିନ୍ତୁ ନିଜ ପାଖରେ ରଖିଥିଲେ ସେ ଚୁମା ଭରା ବକ୍ସଟିକୁ। ଜୀବନର ସମସ୍ତ ଦୁଃଖଦ ସମୟରେ ସେ ବକ୍ସଟିକୁ ଖୋଲି ଦେଖିଦେଲେ ଲାଗେ ଆଜି ବି ତାଙ୍କ ଗେହ୍ଲା ଝିଅ ତାଙ୍କ ଗାଲରେ ଚୁମା ଦେଇ ତାଙ୍କର ସମସ୍ତ ଦୁଃଖକୁ ହରି ନେଉଛି। ହଁ ବନ୍ଧୁଗଣ, କୌଣସି ବ୍ୟକ୍ତିର କାର୍ଯ୍ୟକୁ ଦେଖି ତାକୁ ମୂଲ୍ୟାଙ୍କନ କରାଯାଇ ନପାରେ। ତେଣୁ ବିଚାର କରିବା ବେଳେ କିଛି ସମୟ ଦିଅନ୍ତୁ, ପରେ ତାର ନିର୍ଣ୍ଣୟ କରନ୍ତୁ। ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।